ଆମର ମିଳିଗଲା ବ୍ୟାଣ୍ଡ ଆଉ ଏଇଠି ହେଉଛି ଆମର ରେଜିଷ୍ଟ୍ରେସନ୍।
ମତେ ଜୋର ଏକ୍ସାଇଟମେଣ୍ଟ ଦରକାର, ସମସ୍ତେ ଟିକେ KCS। Okay, ଏକାଥରେ KCS। KCS।
ରଖ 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 ରଖ। ଓ ଭାଇ।
She is my mother, ମୋ ବୋଉ। And ଆଜି ଯାହା ବି ଏଠି ହଉଛି, ଏ ରୁମ୍ରେ ଆଜି ଯାହା ବି ହଉଛି, everything I want to dedicate. I want to dedicate KCS as a project. I want to dedicate Kalinga Creator Summit as a event to my late mother.
ତ ଭାଇ ଭାଇ, ଟିକେ ଆମ ତ ଫୁଡ ବ୍ଲଗ ଯିଏ ସବୁ ଆପଣ ଦେଖୁଛନ୍ତି ମୋର, ଆପଣ ବି ଲାଇକ୍ କରିଥିଲେ ଗୋଟେ ଦୁଇଟା ଭିଡ଼ିଓ ମୋର।
କିଛି ଭାଇ ଭାଇରାଲ ନୁହେଁ।
ତ ଭାଇ, ମୋତେ ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ କୁହନ୍ତୁ, ଯିଏ ଏଇନାକେ ସ୍ପେଶାଲି ଫୁଡ ବ୍ଲଗିଂରେ ଯିଏ କଣ୍ଟେଣ୍ଟ କ୍ରିଏସନରେ ଯିବାକୁ ଚାହୁଁଛନ୍ତି, ଚ୍ୟାନେଲରେ କୁହନ୍ତୁ। ମୁଁ ମାନେ ଆକ୍ଚୁଆଲି ଇନ୍ସପିରେସନ୍ ବହୁତ କମ୍ ଲୋକଙ୍କଠାରୁ ନେଇକି ଓଡ଼ିଆ ଟ୍ରାଭେଲ୍ ବ୍ଲଗିଂ ଶୁରୁ କରିଥିଲି, ସେଇଥିରେ ଆପଣ ଜଣେ। ମାନେ ଆପଣ ସବୁ ବ୍ଲଗ୍ ଦେଖେ ମୁଁ। ଏଇନେ ରିସେଣ୍ଟଲି ଆପଣ ଫୁଡ ବ୍ଲଗ୍ ବି ଦେଖେ, ଫୁଡ ବ୍ଲଗ୍ ବି ମୁଁ କରିଛି। ଆପଣ ସୁର ଭାଇ ଯାଇଥିଲେ, ତାର 10 ଦିନ ଆଗରୁ ମୁଁ ସୁର ଭାଇଙ୍କର ବ୍ଲଗ୍ କରିକି ଆସିଛି। ତ ଟିକେ ମୋ ସାଙ୍ଗ ମାନେ ଅଡ଼ିଏନ୍ସ ମାନଙ୍କ ପାଇଁ ଟିକେ ମେସେଜ କିଛି ଦେବ।
ଅଡ଼ିଏନ୍ସଙ୍କୁ ଏହା କହିବି, ଭାଇ ଆମର ବହୁତ ବଡ଼ ମାନେ ପରିଶ୍ରମ ବହୁତ ବଢ଼ିଆ କରୁଛନ୍ତି ଆପଣ।
ଖାଇ ଖାଇ ବୁଲିବା ପାଇଁ ଭଲ ଲାଗେ। No, I was never a foodie, but Taste of Odisha ମୋତେ ଶିଖେଇ ଦେଲା ଦ୍ୟାଟ୍ ଏମିତି ଖାଇବା ଦରକାର ଏମିତି।
ସବୁ ଝିଅ ସେଇମାନେ ହଇରାଣ କରୁଛନ୍ତି ଆମକୁ। Jokes apart.
So ସେଥିପାଇଁ ମୁଁ ମନରୁ ହିଁ ପଚାରିବି ଆଣ୍ଡ ତମମାନଙ୍କ ବିହାଫରେ ପଚାରିବି।
Shashwat Joshi is phenomenal. He was looking like Indian god on stage.
ଆଉ ଦ ମ୍ୟାନ୍ ବିହାଇଣ୍ଡ ଇଟ୍ ସାରାଂଶ ଭାଇ। ସାରାଂଶ ଭାଇ, ଆମ ଦର୍ଶକମାନଙ୍କୁ କୁହନ୍ତୁ, ଏଇ ଯେଉଁ ଇନିସିଏଟିଭ୍ଟା ଆପଣ ନେଲେ ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ଓଡ଼ିଶାରେ ଏଇଟା ଆପଣ ଯେଉଁ ମେଗା କ୍ରିଏଟର ସମିଟ୍ ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ତ ସାଙ୍ଗମାନେ, ଏଇଠି ଲଞ୍ଚ ପାଇଁ ଫ୍ୟାସିଲିଟି କରିଛନ୍ତି ଏ ଇଭେଣ୍ଟରେ। ତ ଚାଲନ୍ତୁ ଯିବା, ବୁଫେରୁ ନେବା।
ଓଡ଼ିଆ ଲୋ ସଜନୀ, ଓଡ଼ିଆ ଭାରି ବଢ଼ିଆ।
କିଛି ଜଣଙ୍କୁ ଦେଖିଲେ ହସ ଲାଗେ, ତାଙ୍କ ଭିତରୁ ଏମାନେ ଜଣେ। ସତ ନା ନାଇଁ କହିଲେ? ଦେଖିଲେ ହସ ଲାଗେ। ମଳୟ ଭାଇଙ୍କୁ ଦେଖୁ ଦେଖୁ ତ ସେ ତଳେ ହସିଗଲେ। ତ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all friend absolutely fine. ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ୟୁନିଟ୍ 4ରେ ଦ ଇଞ୍ଜିନିୟର୍ସ ଇନଷ୍ଟିଟ୍ୟୁଟ୍ରେ, ଯେଉଁଠିକି ଆଜି ହେଉଛି କଳିଙ୍ଗ କ୍ରିଏଟର ସମିଟ୍ 2025। ତ ଚାଲନ୍ତୁ ଯିବା, ବହୁତ ସାରା ଓଡ଼ିଶାର ଟପ୍ 20 କ୍ରିଏଟର ସବୁ ଆସୁଛନ୍ତି, ମିଟ୍ ବି କରିବା ଆଉ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଯିବା କଳିଙ୍ଗ କ୍ରିଏଟର ସମିଟ୍ 2025। ସାମାନ୍ୟ ଦେଖିପାରୁଥିବେ, କଳିଙ୍ଗ କ୍ରିଏଟର ସମିଟ୍ 2025, ଲର୍ନ, ଗ୍ରୋ, ମନିଟାଇଜ୍। ତ ଚାଲନ୍ତୁ ଯିବା ଭିତରକୁ, ଯାଇକି ଦେଖିବା, ଲର୍ନ କରିବା, ଏକ୍ସପ୍ଲୋର କରିବା ଆଉ ଓଡ଼ିଶାର ଟପ୍ 20 କ୍ରିଏଟର ମାନଙ୍କ ସହିତ ଦେଖା ହେବ। ତ ସାଙ୍ଗମାନେ, ଆମର ମିଳିଗଲା ବ୍ୟାଣ୍ଡ ଆଉ ଏଇଠି ହେଉଛି ଆମର ରେଜିଷ୍ଟ୍ରେସନ୍, ଲାଇନ୍ ଲାଗିଛି। ଯିବା ଭିତରକୁ, ଯାଇକି ଆମେ ଆଟେଣ୍ଡ କରିବା ଇଭେଣ୍ଟ ଆଜିର।
ଟିକେ ମତେ ଜୋର ଏକ୍ସାଇଟମେଣ୍ଟ ଦରକାର, ସମସ୍ତେ ଟିକେ KCS। Okay, ଏକାଥରେ KCS। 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 Okay, on my count, 5, 4, 3, 2 and 1. Come on, get inside, get inside.
ଚାଲ।
Kalinga creator summit ଆପଣମାନେ ସବୁ ପୋଷ୍ଟର ଦେଖି ସାରିଥିବେ। ମୁଁ ଆଶା କରୁଛି ଆପଣମାନଙ୍କର ମନ ଧ୍ୟାନ, ତନ ମନ ଧ୍ୟାନ ସବୁ ଏଇଠି କେନ୍ଦ୍ରିତ ହେଇକି ଏବେ ଅଛି। ଅଛି ନା ନାଇଁ କୁହନ୍ତୁ, ତାପରେ ଆମେ ଆରମ୍ଭ କରିବା।
ଅଛି, ଅଛି।
ଅଛି ତ? ନାଇଁ, ଶୁଭୁନି। ଅଛି ତ?
Yes.
ଅଛି, ଅଛି।
Yes.
ବଢିଆ। ସାର୍ଙ୍କୁ ଟିକେ ଅଭିବାଦନ ଜଣାନ୍ତୁ ପ୍ଲିଜ୍। ଜୋରଦାର କରତାଳି ସହିତ, କରତାଳି ବନ୍ଦ ନ ହେବା ଦରକାର। ସାର୍ଙ୍କୁ ଅନୁରୋଧ କରୁଛି, ପ୍ରିନ୍ସ ସରୋଜ କୁମାର ସାର୍, ପ୍ଲିଜ୍ ଆପଣ ମଞ୍ଚ ଉପରକୁ ଆସନ୍ତୁ। ଆପଣଙ୍କୁ ଅପେକ୍ଷା କରୁଛି ଏ ମଞ୍ଚ, କଳିଙ୍ଗ କ୍ରିଏଟର ସମିଟ୍ 2025।
ଚାଲିଯାଏ। ସତ ଜୀବନରେ ପ୍ରତିରଣା ପ୍ରକୃତରେ କିଏ କାହାକୁ ଦେଇଛି, ଅନ୍ତର ଭିତରୁ କଥାଟି ବାହାରେ ତୁମେ। ଗୋଟେ ମଣିଷ ବହୁତ ଜୀବନରେ ସକ୍ସେସଫୁଲ ଅଛି, ବହୁତ ଭଲ କରୁଛି, ତା ପଛରେ ଦାୟୀ କିଏ? ତୁମେ। ଗୋଟେ ମଣିଷ ବହୁତ ଚେଷ୍ଟା କଲା ସତ୍ତ୍ୱେ ଜୀବନରେ ବହୁତ କିଛି ଜିନିଷ ପାଇପାରିନି, ତା ଲାଗି ଦାୟୀ କିଏ? ତୁମେ। ଗୋଟେ ଲୋକ ଅଶେଷ मिलने से पहले नहीं उठना है, बाद में जाने के बाद भी कुछ नहीं होता। जब बोलूं तब लगा बेटी। अरे ସେଠି ନାହିଁ ରେ ବାବୁ, ଏଠି ଲଗା। ହେଲା, ହସେଇ ଦବ ମତେ ଲାଗୁଛି। 3, 2, 1, ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର। ହଁ, ବାସ୍, ହୋଲ୍ଡ, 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 ହୋଲ୍ଡ। ଆରେ ନା ନା, ଉଠିବନି ରେ, କୁମ୍ଭୀରଟାରେ ନାଇଁ ରେ, କାଠୁଟାରେ। ଓକେ, ରେଡି ବାବା। କେତେ ଫୁଟ ଉଠେଇବା? 6 ଫୁଟରୁ ଅଧିକ। କ'ଣ ମିଳିବ? ଫୁଲ ତାଳି। କ'ଣ ଫୁଲ? ଗାଡ଼ି ଫାଳି ମିଳିବ ନା, ଏଇଗୁଡ଼ାକ ଫୁଲ ତାଳି ମିଳିବ। ହେଲା, 3। ରଖ, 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 ରଖ। ଓ ଭାଇ, ଟିକେ ଜୋରଦାର ତାଳି।
ଆଉ ଯେତେବେଳେ ଭାଇଙ୍କର ଯେତେବେଳେ କଥା ଆରମ୍ଭ ହବ, ଯେତେବେଳେ ସେ କହିବେ।
ୱିକେଣ୍ଡରେ ନିଜର ସମୟ, ନିଜର ପଇସା ଏଇ ଭିଜନରେ, ଏଇ ପ୍ରୋଜେକ୍ଟରେ ଇନଭେଷ୍ଟ କରିବା ପାଇଁ ଧନ୍ୟବାଦ। ଏଇଟା ମୋତେ ଇନ୍ସପାୟାର କରୁଛି କି ଆହୁରି ବଡ଼ ଇଭେଣ୍ଟ, ଆହୁରି ବଡ଼ ଲର୍ଣ୍ଣିଂ ସମିଟ୍ସ ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ ପ୍ରସ୍ତୁତ କରିପାରେ। So thank you so much, all of you. Thank you. କୋଉମାନେ? Content creators. That's why 200 people have registered for this particular summit. Please give a huge round of applause. ତମ ନିଜ ମାନଙ୍କୁ। Then the step number 2 is problem statement.
Sambalpuria, we are not Katakia, because ମୁଁ କଟକ ସାଇଡ଼୍ରେ ପାଠ ପଢ଼ିଛି ପୂର୍ବ ଓଡ଼ିଶାରେ, ବଟ୍ ମୁଁ ଦିଲ ସେ ସମ୍ବଲପୁରିଆ। ଦେନ୍ ମୁଁ ସେ ସ୍କ୍ରିପ୍ଟକୁ 6 3-4 ମାସ ଅଲମୋଷ୍ଟ ସେମିତି ଡାଏରୀରେ ପଡ଼ିକି ରହିଲା। ଦେନ୍ ମୁଁ ଥରେ ସେ ସ୍କ୍ରିପ୍ଟକୁ ରାଣ୍ଡମଲି ରାତିରେ ସାରାଂଶକୁ ସେୟାର କଲି ଆଣ୍ଡ ସେ ଷ୍ଟୋରି ଯେତେବେଳେ ସେ ସ୍କ୍ରିପ୍ଟ ପଢ଼ିଲା, ମୋତେ କହିଲା, "ଭାଇ, ତୁ କାହିଁକି ଏପର୍ଯ୍ୟନ୍ତ ସ୍କ୍ରିପ୍ଟକୁ ରଖିଛୁ? Just give it a video and ଗୋଟେ କନସେପ୍ଟ ଭାବ ଆଉ ବନାଅ।" ମୁଁ ବହୁତ ନର୍ଭସ୍ ଥିଲି। ମୁଁ ଭିଡ଼ିଓ
ମୁଁ ଶାଶ୍ୱତ ସାର୍ଙ୍କ ସହିତ କେବେ, ଯାହାଙ୍କୁ ମୁଁ ଛୋଟ ପିଲା ବେଳୁ as one of like idol ଟାଇପ୍ର ଦେଖିଛି, ତାଙ୍କୁ ସହିତ ଏଇ ଷ୍ଟେଜରେ ଏକୁଟିଆ ଛିଡ଼ା ହେବାକୁ ମିଳିବ ସେ ସମ୍ମାନ ମୋତେ, ମୁଁ କେବେ ବି ଭାବିନଥିଲି। ମୋ in my rarest of the dreams ମୁଁ କେବେ ବି ଭାବିନଥିଲି। ଠିକ୍ ଅଛି। ସୋ ଏଇ ଜିନିଷ ପସିବଲ୍ ହେଉଛି, ଏ ଜିନିଷ ପସିବଲ୍ ହେଇଛି because of someone in my life. She is my mother, ମୋ ବୋଉ। ଆଣ୍ଡ ଆଜି ଯାହା ବି ଏଠି ହେଉଛି, ଏ ରୁମ୍ରେ ଆଜି ଯାହା ବି ହେଉଛି, everything I want to dedicate. I want to dedicate KCS as a project. I want to dedicate Kalinga Creator Summit as a event to my late mother, Khirodini Majhi, ମୋ ବୋଉ। ମୋର ମନେ ଅଛି, 2018 ମସିହାରେ ମୁଁ କୋଚିଂ ନେଉଥାଏ ଆକାଶରେ, ଆଉ ମୋ ବାବା ମୋତେ ଆଫ୍ଟରନୁନ୍ରେ କଲ୍ କଲେ, କହିଲେ ଟିକେ ମେଡ଼ିକାଲ ପଳା। ମୁଁ ଖାଇବା ପାଇଁ ବସିଥାଏ and 15th of January 2018 I lost my mother, and that was the time. ତା ପୂର୍ବରୁ ମୋ ବାପା ଦାଦା ମାନେ ମୋତେ ସବୁବେଳେ ମୁଣ୍ଡରେ ବସେଇକି ରଖିଛନ୍ତି, because ମୁଁ ଗୋଟିଏ ପୁଅ ମୋ ଫ୍ୟାମିଲିର। ଏବେ ଆଉ ଗୋଟେ ଆସିଗଲାଣି, ବଟ୍ ମୁଁ ଗୋଟେ ପୁଅ ଥିଲି ସେତେବେଳେ। ତା ପୂର୍ବରୁ I was a reckless kid କି ଅଛି ଘରେ, ଘର ଲୋକଙ୍କ ପାଖରେ ପଇସା ଅଛି, ରିସୋର୍ସେସ୍ ଅଛି, ତ I was like, ଏଇମାନେ ହେଉଛନ୍ତି ସେ ମଣିଷ ଯେଉଁମାନେ ମୋତେ ଗଢ଼ିଛନ୍ତି। ମୋ ବାବା, ପ୍ଲିଜ୍, ମୋ ଦାଦା, ଏମାନେ ମୋତେ ଶିଖେଇଛନ୍ତି କି କେମିତି ସ୍ୱପ୍ନ ଦେଖାଯାଏ। ମୋ ବାପା ମୋତେ ଛୋଟ ପିଲାବେଳେ, ଆଜି ବି ବହୁତ ସାରା ଷ୍ଟୋରି କୁହନ୍ତି। ପ୍ଲିଜ୍।
ଏଠି ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତେ ମୋ ପୁଅ ଝିଅ ଭଳି। ମୁଁ ତ କିଛି ସମୟ ପୂର୍ବରୁ ଭାବୁକ ହୋଇଯାଇଥିଲି, ତେଣୁ କିଛି କହିବା ଅବସ୍ଥାରେ ମୁଁ ନାହିଁ। ମୁଁ ସାହିତ୍ୟ ଅଧ୍ୟାପନା କରୁଥିଲି। କ୍ରିଏଟର ମାନେ ଯେଉଁମାନେ ସୃଜନରେ ବିଶ୍ୱାସ କରନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଭଲ ପାଏ। ମୁଁ ଆଶା କରିବି ଯେ ଯେମିତି ସମଗ୍ର ବିଶ୍ୱରେ ଯେତେ ସଜୀବ ତତ୍ତ୍ୱ ଅଛି, ତାହା ଏକାପରି ନୁହେଁ। ଦୁଇଟି ମଣିଷ ଦୁଇଟି ହାତୀ, ଦୁଇଟି ବାଘ, ଦୁଇଟି ପକ୍ଷୀ, ଏମାନେ ଏକାପରି ନୁହନ୍ତି। ଆମେ ଯାହାଙ୍କୁ କ୍ରିଏଟର କହୁଛନ୍ତି, କ୍ରିଏଟର ଭିତରେ ଏଇ ଚେତନା ଅଛି।
ସାଙ୍ଗମାନେ, ମୁଁ ଏଇନେ ଅଛି ଆମର ସ୍ପେଶାଲ ଭାଇ। ଭାଇଙ୍କୁ ତ ଚିହ୍ନିଥିବେ ଆପଣ, ଇନଷ୍ଟାଗ୍ରାମରେ ତ ପୁରା ଭାଇରାଲ ଭାଇ। ତ ଭାଇ, ଭାଇ, ଟିକେ ଆମ ତ ଫୁଡ ବ୍ଲଗ ଯିଏ ସବୁ ଆପଣ ଦେଖୁଛନ୍ତି ମୋର, ଆପଣ ବି ଲାଇକ୍ କରିଥିଲେ ଗୋଟେ ଦୁଇଟା ଭିଡ଼ିଓ ମୋର।
କିଛି ଭାଇ ଭାଇରାଲ ନୁହେଁ।
ତ ଭାଇ, ମୋତେ ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ କୁହନ୍ତୁ, ଯିଏ ଏଇନାକେ ସ୍ପେଶାଲି ଫୁଡ ବ୍ଲଗିଂରେ ଯିଏ କଣ୍ଟେଣ୍ଟ କ୍ରିଏସନରେ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ସିମ୍ପଲ୍ ଗୋଟେ ଜିନିଷ, ଷ୍ଟେ କନସିଷ୍ଟେଣ୍ଟ। କନସିଷ୍ଟେନ୍ସି ଯେତେବେଳେ ତୁମର ମେଣ୍ଟେନ୍ ରହିବ, ସେତେବେଳେ ହିଁ ତୁମେ କେଉଁ ଜିନିଷ ବି grow, not only food blogging, ତୁମେ ଏନିଥିଙ୍ଗ, ତୁମେ କେଉଁ ଜିନିଷରେ ବି ତୁମେ food blogging, apart from food blogging, ସବୁ ଜିନିଷ ତୁମେ କନସିଷ୍ଟେନ୍ସି ତୁମେ ରଖିବ, ତାହେଲେ ଯେ ମେଣ୍ଟେନ୍ କରିପାରିବ। ତ ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି, କେଉଁ ଜିନିଷରେ କେବେ ସାଚୁରେଟେଡ୍ ହୁଅନି। ଫୁଡ୍ ବ୍ଲଗିଂ ପ୍ଲାଟଫର୍ମ ଏମିତି ବିରାଟ ବଡ଼ ପ୍ଲାଟଫର୍ମ ଏଇଟା। ଫୁଡ୍ ବ୍ଲଗିଂ ଯଦି ସିଙ୍ଗଲ ୟୁନିଟ୍ ତୁମେ କରୁଛ, ଗୋଟେ ଗଳିରେ ତୁମେ 30ରୁ 40, 30ରୁ 40ଟା ଖଣ୍ଡେ ମିନିମମ୍ ତୁମେ କଣ୍ଟେଣ୍ଟ ବାହାର କରିପାରିବ। ଓନ୍ଲି କେବେ ସାଚୁରେଟେଡ୍ ହୁଅ ନିଜ କଣ୍ଟେଣ୍ଟ ଉପରେ। ଏତିକି, ଏଇ ଦୁଇଟା ମେନ୍ ରୁଲ୍, ଆଉ କିଛି ରୁଲ୍ ନାହିଁ।
ଆପଣ, ମୁଁ ବି ମୋ ନିଜ ଏକ୍ସପିରିଏନ୍ସ କହୁଛି। ମୋର ରିସେଣ୍ଟଲି 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ଭାଇ। ମୁଁ କଣ୍ଟେଣ୍ଟ ବନେଇକି ଛାଡ଼ି ଦେଇଥିଲି, ଯେତେବେଳେ ଗ୍ରୋ ହେଲାନି ଛାଡ଼ି ଦେଇଥିଲି। କିନ୍ତୁ ସଡନଲି I realise କି ନା, କନସିଷ୍ଟେଣ୍ଟ କଣ୍ଟିନ୍ୟୁଅସଲି ଭିଡ଼ିଓ ପକାଇବାକୁ ପଡ଼ିବ, ନହେଲେ Audience ଆପଣଙ୍କୁ କନେକ୍ଟ କରିବେନି।
Continuous video.
ତ ସଡନଲି 3 ମାସରେ ମୋର 1000 1500 ସବସ୍କ୍ରାଇବରୁ 10,000 କମ୍ପ୍ଲିଟ୍ ହେଲେ।
Wow, ଭାଇ, congrats.
Then Thank you ଭାଇ, thank you ଭାଇ। ତ ମୁଁ ରିଅଲାଇଜ୍ କଲି କି କନସିଷ୍ଟେଣ୍ଟଲି ଆପଣ ଯେଉଁ ବି ଫିଲ୍ଡରେ କଣ୍ଟେଣ୍ଟ ବନାଉଛନ୍ତି, ତାକୁ ରେଗୁଲାର ପକାନ୍ତୁ ଆଉ କ୍ୱାଲିଟି କଣ୍ଟେଣ୍ଟ ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ପାଖକୁ ଭ୍ୟୁଜ୍ ବି ଆସିବେ ଆଉ
ଭ୍ୟୁଜ୍, ଆଉ ଗୋଟେ ଜିନିଷ, ଭ୍ୟୁଜ୍ ଉପରେ ସମସ୍ତ ଲୋକ ଜାଣନ୍ତି, ଠିକ୍ ଅଛି, କିନ୍ତୁ ଭ୍ୟୁଜ୍ଟା ଆକ୍ଚୁଆଲି ଗୋଟେ ମୋ ହିସାବରେ ଦେଖିବାକୁ ଗଲେ, ତମେ ଯଦି ନିଜର କଣ୍ଟେଣ୍ଟ ଉପରେ ତମେ ଯଦି ମେନଲି ଫୋକସ୍ ଥିବ, କେବେ ଭ୍ୟୁଜ୍ ବି ତମକୁ ମ୍ୟାଟର କରିବନି। ୱାନ୍ କେବେ ନା କେବେ ସେଇ ଜିନିଷ ତମକୁ ଉଠେଇ ଦେବ କେବେ ଗୋଟେ। ଓନ୍ଲି ମାନେ ତମ ନିଜର ପେଜ୍କୁ ତମେ ଟିକେ ବେଶୀ ଭଲ ପାଅ ରାଦର ଦେନ୍ ଟ୍ରେଣ୍ଡ ଉପରେ। ନିଜ ପେଜ୍କୁ ଯଦି ତମେ ବେଶୀ ଭଲ ପାଇବ, ତାହେଲେ ତମ ନିଜ ପେଜ୍ ତମକୁ ହିଁ ଉଠେଇବ। ୱାନ୍ସ ଅପ୍ ଏନ୍ ହ୍ୱାଇଲ୍ ତମକୁ ଇଜିଲି ତମେ ତମ ପେଜ୍ରୁ ବହୁତ ଜିନିଷ ବେନିଫିଟ୍ ତମକୁ ମିଳିବ, ଠିକ୍ ଅଛି। ତ ଏଇ ଜିନିଷ ବହୁତ ଇଜି ଜିନିଷ, ନିଜର କରିପାରିଲେ ସେଇ ଜିନିଷ ନା, ମାନିଲେ ଠାକୁର, ନ ମାନିଲେ ପଥର, ସେଇ ଟାଇପ୍ର ଜିନିଷ ଅଛି।
ତ ଏଇଟାରୁ ଗୋଟେ ଜିନିଷ, ଆପଣ ଯଦି ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ତ କଣ୍ଟିନ୍ୟୁଅସଲି ଆପଣ ପୋଷ୍ଟ କରନ୍ତୁ ଆଉ ଭଲ ଭଲ କଣ୍ଟେଣ୍ଟ ଦିଅନ୍ତୁ, ଆପଣ ନିଶ୍ଚିତ ଗ୍ରୋ କରିବେ। ତ ଚାଲ ଯିବା ଏଥରକ, ଯାଇକି ଟିକେ ବ୍ରେକ୍ ଏନ୍ଜୟ କରିକି ଆସିବା। ସାଙ୍ଗମାନେ, ମୁଁ ଏଇନେ ଆସିଛି କଳିଙ୍ଗ କ୍ରିଏଟର ସମିଟ୍ରେ। କିଛି ଦିନ ଆଗରୁ ବାସୁଦେବ ଭାଇଙ୍କ ସହିତ ଦେଖା ହେଇଥିଲା ବାଲିଯାତ୍ରାରେ, ଆଉ ଆଜି ଦେଖା ହେଇଯାଇଛନ୍ତି ଆମର ଶୁଭମ ଭାଇ। ତ ଭାଇ, ଟିକେ ମୋ ଚ୍ୟାନେଲରେ କୁହନ୍ତୁ, ମୁଁ ମାନେ ଆକ୍ଚୁଆଲି ଇନ୍ସପିରେସନ୍ ବହୁତ କମ୍ ଲୋକଙ୍କଠୁ ନେଇକି ଓଡ଼ିଆ ଟ୍ରାଭେଲ୍ ବ୍ଲଗିଂ ଶୁରୁ କରିଥିଲି, ସେଇଥିରେ ଆପଣ ଜଣେ। ମାନେ ଆପଣ ସବୁ ବ୍ଲଗ୍ ଦେଖେ ମୁଁ। ଏଇନେ ରିସେଣ୍ଟଲି ଆପଣ ଫୁଡ୍ ବ୍ଲଗ୍ ବି ଦେଖେ, ଫୁଡ୍ ବ୍ଲଗ୍ ବି ମୁଁ କରିଛି। ଆପଣ ସୁର ଭାଇ ଯାଇଥିଲେ, ତାର 10 ଦିନ ଆଗରୁ ମୁଁ ସୁର ଭାଇଙ୍କର ବ୍ଲଗ୍ କରିକି ଆସିଛି। ତ ଟିକେ ମୋ ସାଙ୍ଗ ମାନେ ଅଡ଼ିଏନ୍ସ ମାନଙ୍କ ପାଇଁ ଟିକେ ମେସେଜ କିଛି ଦେବ।
ଅଡ଼ିଏନ୍ସଙ୍କୁ ଏହା କହିବି, ଭାଇ ଆମର ବହୁତ ବଡ଼ ମାନେ ପରିଶ୍ରମ ବହୁତ ବଢ଼ିଆ କରୁଛନ୍ତି। ଆପଣମାନେ ତାଙ୍କ ପରିଶ୍ରମକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଆଉ ରିସେଣ୍ଟଲି ମୋର 10,000 ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେଲେ, Monetisation ହେଲେ।
ରିଲେଟେବଲ୍ କଣ୍ଟେଣ୍ଟ। Congratulations.
Thank you ଭାଇ। ତ ମୁଁ ଯେମିତି ଆପଣଙ୍କୁ କହିଥିଲି, ବାସୁଦେବ ଭାଇ ଜଣେ ଅଛନ୍ତି, ଶୁଭମ ଭାଇ, ସମସ୍ତଙ୍କ ବ୍ଲଗ୍ ଦେଖିକି ମୁଁ ଷ୍ଟାର୍ଟ କରିଥିଲି ଟ୍ରାଭେଲ୍ କଣ୍ଟେଣ୍ଟ କ୍ରିଏସନ୍, ସିଏ ବି ଓଡ଼ିଆରେ। ତ ଆଜି ଫାଇନାଲି ଦୁଇ ଜଣଙ୍କ ସହିତ ଦେଖା ହେଇଗଲା। ଭାଇ, thank you so much. ଆଉ ମୁଁ ଆପଣଙ୍କ କାଲି ଷ୍ଟାଟସ୍ ଦେଖିକି ଏଇଟା ମାନେ ଜଏନ୍ କରିଥିଲି। ତ ଚାଲନ୍ତୁ, ଏ ଇଭେଣ୍ଟଟାକୁ ପୁରା ଏନ୍ଜୟ କରିବା। ଭାଇଙ୍କର ବି ଆ ପରେ ବୋଧେ ଅଛି ଷ୍ଟେଜରେ ନା?
ବିଲକୁଲ।
ସେକେଣ୍ଡ ସେସନରେ। ତ ଦେଖିବା, ଲର୍ନ କରିବା ଆଉ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବି।
ପରଫେକ୍ଟ।
ତ ସାଙ୍ଗମାନେ, ଆମର ଏଇନା ଗୋଟେ ନର୍ମାଲ ସର୍ଟ ବ୍ରେକ୍ ଥିଲା। ଏଇନା ଆ ପରେ ସେକେଣ୍ଡ ସେସନ୍ ଷ୍ଟାର୍ଟ ହେଇଯିବ। ସେଇଥିରେ ଆମର ଆଙ୍କର ଶୁଭମ ଭାଇ ଆସିବେ, ତ ସେଇଟାକୁ ଏକ୍ସପ୍ଲୋର କରିବା। ତାପରେ ଲଞ୍ଚ ହେବ, ଲଞ୍ଚ ପାଇଁ ଟିକେ ବ୍ରେକ୍ ନେବା। ତାପରେ ଆଜି ଅଛି ଇଭିନିଂ ପର୍ଯ୍ୟନ୍ତ ଏଇଠି ଇଭେଣ୍ଟଟା ଚାଲିବ। ତ ସବୁକିଛି ଦେଖେଇବି ଆପଣଙ୍କୁ। ଷ୍ଟେ ଟ୍ୟୁନ୍, ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଶିଖନ୍ତୁ। ଆଉ ଯଦି କ୍ରିଏଟର ହେବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓରୁ ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିବ। ତ ସାଙ୍ଗମାନେ, ମୁଁ ଭାଇଙ୍କ ସହିତ ଦେଖା ହେଇଗଲି। ମାବ୍ରିକ ଭାଇଙ୍କୁ ତ ଆପଣ ଚିହ୍ନିଥିବେ, କିନ୍ତୁ ମୁଁ ଆଜି ଭାଇଙ୍କୁ ପଚାରିବି। ଆମେ ଗୋଟେ ଆସିଛୁ ଆଜି କ୍ରିଏଟର ସମିଟ୍ ମିଟ୍ରେ ଆସିଛୁ। ଆମର ଯିଏ ସବୁ ଓଡ଼ିଶାରେ ସ୍ପେଶାଲି ଓଡ଼ିଆ ଭାଇ ଭଉଣୀମାନେ ଯିଏ ସବୁ ଟ୍ରାଭେଲ୍ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ମେସେଜ ଆପଣ ଯଦି ଦେବେ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଟ୍ରାଭେଲ କଣ୍ଟେଣ୍ଟ ଗୋଟେ ବହୁତ ଭଲ ପ୍ଲାଟଫର୍ମ, ସମସ୍ତେ ବନାନ୍ତୁ। ଯାହାର ଯେ ଅସୁବିଧା ଅଛି, ମୋତେ ମେସେଜ କରନ୍ତୁ, ମୁଁ ହେଲ୍ପ କରିବି, କିଛି ଅସୁବିଧା ନାହିଁ।
ମାନେ ଓପେନଲି ଭାଇଙ୍କୁ ଆପଣ କିଛି ସଜେସନ ଦରକାର, କିଛି ଆପଣଙ୍କୁ ଡାଉଟ୍ ଅଛି ବା କିଛି ବି ଆପଣଙ୍କୁ ହେଲ୍ପ ଦରକାର, ଭାଇଙ୍କୁ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ, ଭାଇ ନିଶ୍ଚିତ ହେଲ୍ପ କରିବେ।
ପକ୍କା।
ଆଉ ଆପଣମାନେ ମାନେ ଏକ୍ସପ୍ଲୋର କରନ୍ତୁ କଣ୍ଟେଣ୍ଟ କ୍ରିଏସନ ଟ୍ରାଭେଲିଂରେ ସ୍ପେଶାଲି। ମୁଁ ବି ରିସେଣ୍ଟଲି ରେଗୁଲାର ଟ୍ରାଭେଲ କଲା ପରେ ମୁଁ ଏଇଟା ଜାଣିପାରିଲି ଯେ ଆପଣ ଯେତେ ଏକ୍ସପ୍ଲୋର କରିବେ, କଣ୍ଟେଣ୍ଟ ସେଇ ହିସାବରେ ହବ। ଆଉ ଯେତେବେଳେ ଆପଣ ଏକ୍ସପ୍ଲୋର କରିବାକୁ ଟ୍ରାଏ କରିବେ, ଆପଣଙ୍କୁ ବହୁତ ସାରା ବହୁତ ହି ବ୍ୟୁଟିଫୁଲ କ୍ୟାପଚର କରିପାରିବେ, ମୋମେଣ୍ଟ ସବୁ କ୍ୟାପଚର କରିପାରିବେ। ସେଇଥିରୁ ହିଁ ଆପଣ ସହିତ ଅଡିଏନ୍ସ ସବୁ କନେକ୍ଟ କରିବେ। ତ ଭଲ ଲାଗିଲା ଭାଇଙ୍କ ସହିତ ଦେଖା ହେଇକି। ବହୁତ ସାରା Creator ଆମର ଆସିଛନ୍ତି ଓଡ଼ିଶାରୁ, ଟପ୍ କ୍ରିଏଟର।
Thank you, thank you.
ତ ସମସ୍ତଙ୍କ ସହିତ ଆମେ ଦେଖା ହବା ଆଉ ଯିବା ଆଉ ଦେଖିବା କ'ଣ ହଉଛି ଇଭେଣ୍ଟରେ। Thank you so much.
Thank you, thank you.
ନା ବୁଲିବା ପାଇଁ ଭଲ ଲାଗେ, ଖାଇ ଖାଇ ବୁଲିବା ପାଇଁ ଭଲ ଲାଗେ। No, I was never a foodie, but Taste of Odisha ମୋତେ ଶିଖେଇ ଦେଲା ଦ୍ୟାଟ୍ ଏମିତି ଖାଇବା ଦରକାର, ଏମିତି ଲୋକଙ୍କ ସାଙ୍ଗରେ କଥା ହେବା ଦରକାର। କେତେବେଳେ କେଉଁଠି ଗଲେ ସେଇଠି ମାଉସୀମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, you need to be very very respectful first in any content creator's journey. ପ୍ରଥମ ଜିନିଷ ହେଉଛି ରେସ୍ପେକ୍ଟ। ଯଦି ଆପଣ ପରସ୍ପରକୁ ଭଲ ପାଇବା ଜାଣିଛନ୍ତି, ତାହେଲେ ସେତିକି ରେସ୍ପେକ୍ଟ ବି ଦେବା ଶିଖିବା ଦରକାର। ଯଦି ଆପଣ ପ୍ରାଧାନ୍ୟ ସବୁବେଳେ ରେସ୍ପେକ୍ଟକୁ ଦେବେ, ସୂକ୍ଷ୍ମ ମିଠା ଭଲ ପାଇବା, ଭଲ ପାଉଥିବା ଭାଷାକୁ ଦେବେ ଆଉ ତାଙ୍କର ପ୍ରଶଂସା କରି ଜାଣିବେ, ଆପଣଙ୍କର କ୍ରିଏଟିଭ ଜର୍ଣ୍ଣି ବହୁତ ସ୍ମୁଥ ରହିବ, ବହୁତ ବଢ଼ିଆ ରହିବ, ବହୁତ ମଜେଦାର ରହିବ। କିନ୍ତୁ ଯଦି ବନ୍ଧୁ ଆପଣ ପ୍ରଶଂସା ହିଁ କରି ଶିଖିନାହାନ୍ତି, I'm so sorry, you need to learn a lot. ଆପଣଙ୍କୁ ବହୁତ ଶିଖିବା ପାଇଁ ପଡ଼ିବ। ଦେନ୍ ଟେଷ୍ଟ ଅଫ୍ ଓଡ଼ିଶା ହେଲା, then I got into events and activities. I hosted many shows. ଆଉ ଯେମିତି ମୁଁ କହିଲି ଦ୍ୟାଟ୍ ମୋତେ ଲୋକମାନେ ବନେଇଛନ୍ତି, କାହିଁକିନା ଜଣେ ପୁଅ ମେଲ୍ ଆଙ୍କର ଭାବରେ ଓଡ଼ିଶାରେ ମୋ ପୂର୍ବରୁ ଅନେକ ଜଣ କରିଛନ୍ତି, ଅନେକ ସୁପରଷ୍ଟାର୍ସ କରିଛନ୍ତି। ମୁଁ ବହୁତ ଭଲ ଦେଖେ ଆଉ ସମ୍ମାନ କରେ ଭୂପିନ୍ଦର ଭାଇଙ୍କୁ, ସମ୍ମାନ କରେ ବୁଦ୍ଧାଦିତ୍ୟ ଭାଇଙ୍କୁ, ସମ୍ମାନ କରେ ନରୋତ୍ତମ ଭାଇଙ୍କୁ, ସୁକାନ୍ତ ଭାଇଙ୍କୁ, ଏମିତି ଅନେକ ଜଣ ଅଛନ୍ତି। ବଟ୍ ସମସ୍ତଙ୍କ ପରେ ପରେ ଲୋକମାନେ ଧୀରେ ଧୀରେ ମୋତେ ବି ଆକ୍ସେପ୍ଟ କଲେ। I mean, like, very very fortunate in front of everybody out there ଯେଉଁମାନେ ମୋତେ ପସନ୍ଦ କଲେ, ଅପରଚ୍ୟୁନିଟିଜ୍ ଦେଲେ। ବର୍ତ୍ତମାନ ସମୟରେ କେଉଁଠି କେଉଁଠି ମୁଁ ଯାଇପାରୁନାହିଁ, କେଉଁଠି କେଉଁଠି ମୁଁ ଯାଇପାରୁଛି, କେଉଁଠି କେଉଁଠି ହୋଷ୍ଟ କରିପାରୁଛି, କେଉଁଠି ମୁଁ ସମୟ ଅଭାବରୁ କରିପାରୁନାହିଁ। ତ it's purely blessings. କେହି ଯଦି ମୋତେ ପଚାରିବ ତ ଶୁଭମ ନିଜେ କେମିତି ନିଜକୁ ତିଆରି କରୁଛୁ, ତାହେଲେ ମୋତେ କ୍ଷମା କର ଭାଇ, ମୁଁ ମୋ ନିଜକୁ ତିଆରି କରିନାହିଁ। ମୋତେ ମୋ ଆର୍ଟିଷ୍ଟିକ୍ ଫିଲ୍ଡର ଆର୍ଟିଷ୍ଟ ମାନେ ତିଆରି କରିଛନ୍ତି, ଇଭେଣ୍ଟ ମ୍ୟାନେଜର୍ସ ମାନେ ତିଆରି କରିଛନ୍ତି, ଆପଣଙ୍କ ଭଳିଆ ଦେଖୁଥିବା ଲୋକମାନେ ତିଆରି କରିଛନ୍ତି।
For our craving partner, Glazed.
Thank you very much. ବହୁତ ବହୁତ ଧନ୍ୟବାଦ।
Okay.
Shraddha Pradhan, Itishree Das, Itishree Das. ଦେଖନ୍ତୁ, ମୁଁ ଏବେ ଯେଉଁମାନେ ଡାକିବି କେହି ପୁଅ ନାହାନ୍ତି, ସବୁ ଝିଅ, ସେଇମାନେ ହଇରାଣ କରୁଛନ୍ତି ଆମକୁ। Jokes apart, you all are doing great. And Dr. Sai Prasanna Ved. Ma'am. And ଏଇ ପ୍ୟାନେଲକୁ ମଡରେଟ୍ କରିବେ ଆମର ୱାନ୍ ଆଣ୍ଡ ଓନ୍ଲି ସାରାଂଶ ଭାଇ, କର୍ତ୍ତା ଧର୍ତ୍ତା ଦୈବ ବିଧାତା। ଭାଇ, ମଡରେଟ୍ କରନ୍ତୁ ଆପଣ, ଏବେ ଆପଣଙ୍କ ଦାୟିତ୍ୱ।
ଇମ୍ପ୍ରମ୍ପଟୁ ଯିବାକୁ ଭଲ ଲାଗେ। So I know all of them, ସମସ୍ତଙ୍କର ଜର୍ଣ୍ଣି ମୁଁ ଜାଣିଛି, ଠିକ ଅଛି। ସୋ ସେଥିପାଇଁ ମୁଁ ମନରୁ ହିଁ ପଚାରିବି ଆଣ୍ଡ ତମମାନଙ୍କ ବିହାଫରେ ପଚାରିବି। ଜବ୍ କରୁଥିବେ, ଯେଉଁମାନଙ୍କର ମଲ୍ଟିପଲ୍ ରୋଲ୍ସ ଆଉ ମଲ୍ଟିପଲ୍ ରେସ୍ପନ୍ସିବିଲିଟିଜ୍ ଥିବ, ସେମାନେ ଯେମିତି ଆପଣ ଏତେ ସାରା ଜାଗାରେ, ସବୁ ଜାଗାରେ ଏସ୍ କରୁଛନ୍ତି, ସବୁ ଜାଗାରେ key things like key learnings for all the creators ଯେଉଁମାନେ they are juggling between two, three or three things, ସେମାନେ କେମିତି ତାଙ୍କର work life balance or creator work balance କେମିତି ମେଣ୍ଟେନ୍ କରିବେ?
Good afternoon, all. Saransh, this is not at all the right position for me to sit and talk. I am not a creator. I am really not a content creator. But because you have asked me this question about how I do all these things, thank you so much for saying ki I have aced in all the fields. But I still think that there are many things which I lag behind. But I would always say that time management plays a vital role in whatever you do, whatever you aim at. ଆପଣ ଆପଣଙ୍କ ପ୍ରାୟୋରିଟିକୁ ଚୁଜ୍ କରନ୍ତୁ ଆଉ କେମିତି ତାକୁ ଟାଇମଲି ମ୍ୟାନେଜ୍ କରିବେ କି କେମିତି କରିବେ। Suppose something is left behind and how do you have to complete that work, that will help you to grow in that field, that particular field. Like fashion category, you have put me as a fashion creator.
But let me tell you, I still do not know how to put a liner. I never put an eyeliner.
First of all, thank you. What a question you have asked. Juhar, everyone. Can we pan the camera once again? Juhar, everyone. Yes, that's the energy, Rajdhani. You all know me as Shraddha Pradhan, the Sambalpuri content creator. But as ma'am said that she's not a creator, I believe women are born creators. Do you agree?
All the women are in the panel.
Women are born creators. We have that thing. So God has made us like that.
All the ladies in the room, please give a huge
Coming to the secret sauce, I believe sometimes when you don't plan things, right? Sometimes it happens just in a flinch. And for me, the secret sauce is many of the creators I have seen, they run behind virality. But viral hone ke piche, are you guys okay with Sambalpuri? ହଁ, ତ ଭାଇରାଲ ହେବାର ପଛାଡ଼େ ଦୌଡ଼ବାର ନୁ ଭଲ ହେ ରିଲେଟେବିଲିଟି ପଛାଡ଼େ ଦୌଡ଼ବାର କଥା। I guess that's what worked for me, right? Instagram, Facebook, YouTube, whatever the social media we are using, the purpose is like informative or relatability or entertainment. You agree?
ଠିକ୍ ଅଛି କହିଲି। ଗୁଗଲ ଖୋଲିଲି ଏବଂ ମୋ ନାଁ ସର୍ଚ୍ଚ କଲି। ଆପଣ ଜାଣିଛନ୍ତି ସେଠି କ'ଣ ଲେଖା ହେଇଥିଲା? "Saswat Joshi is phenomenal. He was looking like Indian god on stage." ଏଇଟା ମୋ ପାଇଁ କୌଣସି ଭାରତ ରତ୍ନଠୁ କମ୍ ନଥିଲା। ଗୋଟେ ଅଷ୍ଟ୍ରେଲିଆନ କ୍ରିଟିକ୍ସ ମୋ ନାଚ ଦେଖିକି ସେ ଲେଖିଥିଲେ, ତାଙ୍କର ବ୍ଲଗ ଲେଖିଥିଲେ। ସେତେବେଳେ ବ୍ଲଗିଂ ବି ମୁଁ ଜାଣିନଥିଲି। ମୁଁ ସେଟା ଭାବିଲି ଏଇଟା କ'ଣ। ସେ ମୋର ରିପୋର୍ଟ ଲେଖିଥିଲେ ଯେ "He was looking like Indian god on stage." ଓ ଆଜି ପର୍ଯ୍ୟନ୍ତ ବି ସାନ୍ ହ୍ୟାରିଙ୍କର ସେ ପୋଷ୍ଟ ଗୁଗଲରେ ଅଛି ଆଣ୍ଡ ଆଜି ପର୍ଯ୍ୟନ୍ତ ବି ମୁଁ ଦେଖେ, ମୋର ରୁଟ୍ସକୁ ଯାଏ ଆଉ ଦେଖେ ଯେ 2001 ମସିହାରେ ସେ ବ୍ୟକ୍ତିତ୍ୱ କ'ଣ ଲେଖିଥିଲେ ମୋ ବିଷୟରେ। ଆଜି ପର୍ଯ୍ୟନ୍ତ ହଜାର ହଜାର ଗୁଗଲରେ ମୋର ପେଜେସ୍ ଅଛି, ହଜାର ହଜାର। ମୁଁ ସେ ପେଜେସ୍ ଖୋଲି ବି ପାରୁନଥିବି, but that day changed my life ଆଉ ରେସ୍ପନ୍ସିବିଲିଟି ବଢ଼ିଗଲା। ଯଦି ଆଜି ମୁଁ କିଛି ଜାଣିନି, ଅଜାଣତରେ ମୁଁ ଯାହା ପରଫର୍ମ କରିଛି ସେ ଲୋକଙ୍କୁ ଏଇଆ ଲାଗିଛି ଯଦି, ତାହେଲେ ମୁଁ ଯଦି ୟାକୁ କଣ୍ଟିନ୍ୟୁ କରିବି ତାହେଲେ ବିଶ୍ୱ ବଦଳିଯିବ। ବିଶ୍ୱରେ ସବୁ ଲୋକ ପ୍ରଶଂସା କରିବେ, ମୋର ନୁହଁ ଆଜ୍ଞା, ମୋର ଇଣ୍ଡିଆନ୍ ମାଇଥୋଲୋଜିକୁ, ମୋର ଭାରତୀୟ ପରମ୍ପରାକୁ, ମୋର ଶାସ୍ତ୍ରକୁ, ମୋର ଧର୍ମକୁ। ସବୁଠୁ ବଡ଼ ଜିନିଷ ଜାଣିଛନ୍ତି ଆପଣମାନେ ସମସ୍ତେ କଣ୍ଟେଣ୍ଟ ତିଆରି କରୁଛନ୍ତି। କଣ୍ଟେଣ୍ଟର ସବୁଠୁ ମୂଳ ଲକ୍ଷ୍ୟ ହେଲା ସୋସାଇଟିର ଡେଭଲପମେଣ୍ଟ। କରିବେନି, ଭାବିବେ ଯେ ଏଇଟା ଯଦି ହେଉଛି ତାହେଲେ କିଛି କୌଣସି କାରଣ ପାଇଁ ହେଉଛି। ଏବଂ ସେଇ ରଙ୍ଗବତୀଟା ମୋତେ ଏତେ ବୁଷ୍ଟିଂ ଦେଲା, ମୁଁ ପ୍ୟାରିସରେ ଓଡ଼ିଶା ୱିକ୍ ଆରମ୍ଭ କଲି 2017 ମସିହାରେ ଏବଂ ସେଇ ଓଡ଼ିଶା ୱିକ୍ରେ ପ୍ୟାରିସର ଆଇଫେଲ୍ ଟାୱାରରେ ମୋର ଉଦ୍ଦେଶ୍ୟ ଥିଲା ମୁଁ ସମ୍ବଲପୁରୀ ନାଚିବି, ଆଇଫେଲ୍ ଟାୱାରରେ ପରଫର୍ମ କରିବି ଏବଂ ଫରେନର୍ସମାନଙ୍କୁ ନଚେଇବି। ଏଇ ଉଦ୍ଦେଶ୍ୟ କଣ୍ଟେଣ୍ଟଟା ଭାବିକି ମୁଁ କରିଥିଲି, ସୋ that କାହାର କାହାର ଡେଭଲପମେଣ୍ଟ ହେବ, ଟୁରିଜମର ଡେଭଲପମେଣ୍ଟ ହେବ, ଓଡ଼ିଶା କଲଚର ଡେଭଲପମେଣ୍ଟ ହେବ, ସମ୍ବଲପୁରୀ ଶାଢ଼ୀର ଡେଭଲପମେଣ୍ଟ ହେବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଭାଷା ସାହିତ୍ୟର ଡେଭଲପମେଣ୍ଟ ହେବ। ଆଉ ଯେଉଁମାନେ ମୁଁ ଜାଣିଥିଲି 2016 ମସିହାରେ ଯେ YouTube will be the medium, YouTube will the platform for another 10 years, ସେଇ ପ୍ରେଡିକ୍ସନ୍ ମୋତେ ସାହାଯ୍ୟ କଲା। ମୁଁ ଜାଣିଥିଲି ଯେ ଏଇଟା ଭାଇରାଲ ହେବ, ଲୋକ ସର୍ଚ୍ଚ କରିବେ ଏବଂ ମୋର ଭାରତକୁ, ମୋର ଓଡ଼ିଶାକୁ, ମୋର ଆର୍ଟ ଫର୍ମକୁ ଲୋକ ଚିହ୍ନିବେ। ଏକ୍ଜାକ୍ଟଲି ସେଟା ହେଲା, 30 millions views in YouTube. Thank you, thank you so much, thank you, बहुत बहुत धन्यवाद। अरे जिंदगी किसी की अमानत नहीं होती, अमानत में कभी खयानत नहीं होती। दिल को संभाल के रखना मेरे दोस्त, इश्क जेल में कभी जमानत नहीं होती। Thank you.
ତ ସାଙ୍ଗମାନେ, ମୁଁ ଆଜି ଆସିଥିଲି କଳିଙ୍ଗ କ୍ରିଏଟର ସମିଟ୍ରେ ଆଉ the man behind it Saransh ଭାଇ। ସାରାଂଶ ଭାଇ, ଆମ ଦର୍ଶକମାନଙ୍କୁ କୁହନ୍ତୁ, ଏଇ ଯେଉଁ ଇନିସିଏଟିଭଟା ଆପଣ ନେଲେ ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଓଡ଼ିଶାରେ ଏଇଟା ଆପଣ ଯେଉଁ ମେଗା କ୍ରିଏଟର ସମିଟ୍ ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ହେଲା, ତା ବିଷୟରେ ଆମ ଅଡ଼ିଏନ୍ସକୁ କ'ଣ କହିବାକୁ ଚାହିଁବେ, ଯିଏ ସବୁ ନୂଆ ଇନ୍ସପାୟାରିଂ କ୍ରିଏଟର, ଯିଏ ଆଗକୁ ଓଡ଼ିଶାରେ ସ୍ପେଶାଲି କ୍ରିଏଟର ହେବା ପାଇଁ ଚାହୁଁଛନ୍ତି ଆଉ ସେଇଥିରୁ ମନିଟାଇଜ୍ କରିକି ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ମତେ because ମୁଁ ଓଡ଼ିଶାକୁ ବହୁତ ଭଲ ପାଏ, ମୁଁ କଳିଙ୍ଗକୁ ବହୁତ ଭଲ ପାଏ, ସେଥିପାଇଁ କଳିଙ୍ଗ କ୍ରିଏଟର ସମିଟ୍। ମୁଁ ସବୁବେଳେ ଜାଣିଥିଲି କି ମାନେ ଓଡ଼ିଶାର ଯେତେ ଜଣ ବି କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସମସ୍ତଙ୍କ ପାଖରେ ସେ ପୋଟେନ୍ସିଆଲ ଅଛି କି ସେମାନେ କିଛି ବଡ଼ କରିପାରିବେ। ସୋ ସେଥିପାଇଁ ଆମର ମିଶନ ଷ୍ଟେଟମେଣ୍ଟ ହେଉଛି "Creator of Odisha, future of India." ଠିକ୍ ଅଛି, ମୁଁ ଏଟାରେ ବିଲିଭ୍ କରେ। ମୁଁ ଜାଣିଛି କି ଆଜି ଏଇ ମଞ୍ଚ ତଳେ ମାତ୍ର ମାତ୍ର ନୁହେଁ, 200 250 କ୍ରିଏଟର୍ସ ଆସିଛନ୍ତି, but next time we are planning for bigger and grand event. ଆଉ officially we are Eastern India's first creator mega summit, and thank you so much to you also for joining, and I hope next time ଆପଣମାନେ ଆସିବେ। May 10th ରେ ହେଉଛି, ଅଲରେଡି ଆନାଉନ୍ସମେଣ୍ଟ ହେଇଗଲାଣି। See you soon. Thank you so much ଭାଇ।
ମୁଁ ଏଇଟା ଗୋଟେ ଜିନିଷ ଆପଣଙ୍କୁ କନଫର୍ମ କରିପାରିବି, ଆଜି ଯେତିକି ବି ଫାର୍ଷ୍ଟ ସେସନରେ ମୁଁ ଦେଖିଲି, ନେକ୍ସଟ ଯେଉଁ ଆମର 6 ମାସ ପରେ ସେକେଣ୍ଡ 2.0 ହେବା ପାଇଁ ଯାଉଛି, ସେଇଟା 8ରୁ ମିନିମମ୍ 10 to 20x growth ସହିତ ହେବ। ଆଉ ଆପଣମାନେ ବି କନେକ୍ଟ କରିବେ ଆଉ ଆମ ଓଡ଼ିଆ କ୍ରିଏଟର ଗ୍ରୁପ୍ ବି, କମ୍ୟୁନିଟି ବି ବହୁତ ଗ୍ରୋ କରିବ। ଖାଲି ଅଲ୍ ଇଣ୍ଡିଆ କ୍ରିଏଟର ଯେଉଁ ଆଜିକା ଡେଟ୍ରେ ବହୁତ ଗ୍ରୋଥ୍ କରୁଛନ୍ତି, ଖାଲି ସେଇଟା ହିଁ ନୁହେଁ, ଆମେ ଆମ ଓଡ଼ିଶାର ଲୋକ ଓଡ଼ିଆ କଲଚରକୁ ନେଇକି, ଓଡ଼ିଆ କନସେପ୍ଟରେ ନେଇକି, ଓଡ଼ିଆ କଣ୍ଟେଣ୍ଟକୁ ନେଇକି ଆମେ ପୁରା ୱାର୍ଲଡରେ ଭାଇରାଲ ହେବା। ତ ଚାଲନ୍ତୁ, ଆହୁରି ସେସନ୍ ଅଛି, ସେଗୁଡ଼ା ସବୁ ଆଟେଣ୍ଡ କରିବା, ତାପରେ ଏଇଠୁ ବାହାରିବା।
Thank you, thank you ଭାଇ, thank you.
କିନ୍ତୁ ଖୁସି ହୁଅନ୍ତି, ସେଲ୍ଫି ହେରିକା ନିଅନ୍ତି। ତାଙ୍କ ଦୁଃଖ ଟାଇମରେ କେତେବେଳେ ଆମ ଭିଡ଼ିଓ ଗୁଡ଼ା କାମ ଆସିଲା, ସେଗୁଡ଼ା କୁହନ୍ତି, ତ ବହୁତ ଭଲ ଥାଏ।
ଜଣେ କ୍ରିଏଟର, ଆପଣ କମେଡି କରୁଛନ୍ତି ଆଉ ଲୋକଙ୍କୁ ହସଉଛନ୍ତି, ଜଣେ କ୍ରିଏଟର ଏଇଥିରୁ ଇନକମ୍ କରିପାରିବେ?
ହଁ, ଆମେ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, କାହା ପଇସାରୁ ପିନ୍ଧୁଛୁ?
ତ ସାଙ୍ଗମାନେ, ଏଇଠି ଲଞ୍ଚ ପାଇଁ ଫ୍ୟାସିଲିଟି କରିଛନ୍ତି ଏଇ ଇଭେଣ୍ଟରେ। ତ ଚାଲନ୍ତୁ ଯିବା, ବୁଫେରୁ ନେବା ଖାଇବା, ତାପରେ ଏଇଠୁ ଯିବା। ତ ସାଙ୍ଗମାନେ, ଆମର ପଳେଇ ଆସିଲା। ଭାଇ, ଟିକେ ଏଇଠି ଦେଇଦେଲ ଚିପ୍ସଟା। ଆଉ ନା ନା, ସେତିକି ନା, ଦହିବରା ଦିଅ। ସେଇ ତ ଅଳ୍ପ ଦିଅ, ଦହି ଦିଅ ବାସ୍। Thank you. ନା ନା, ସେତିକି ବାସ୍। ବାସ୍, ତ ଆମର ପଳେଇ ଆସିଲା ଲଞ୍ଚ। ଚାଲନ୍ତୁ ଯାଇକି ଲଞ୍ଚଟା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ମୃଣ୍ମୟ ଭାଇ ଦେଖା ହେଇଗଲେ, ଦେଖିପାରୁଥିବେ। ଆଉ ଏପଟେ ଲଞ୍ଚ ସରିଲା ଏଥରକ। ତ ସାଙ୍ଗମାନେ, ଭାଇଙ୍କ ସହିତ ଦେଖା ହେଇଗଲି। ଭାଇ, ଆମର ଯେଉଁ ଏଇଟା କଳିଙ୍ଗ କ୍ରିଏଟର ସମିଟ୍ ହେଉଛି, ଆମ ଯିଏ ସବୁ ନୂଆ ଆସ୍ପାଇରିଂ କ୍ରିଏଟର, ତାଙ୍କ ପାଇଁ ଗୋଟେ ମେସେଜ ଯଦି ଆପଣ ଦେବେ।
ଡେଫିନେଟଲି ମୁଁ କହିବି କି ଯାହା ବି କରୁଛ ଡେଡିକେଟେଡଲି କର, not just କି ତମର ଏଇଟା ଟାର୍ଗେଟ୍ ଅଛି ଫୁଲଫିଲ୍ କରିବାକୁ। ହୃଦୟରୁ ଯଦି ତମକୁ ସେଇଟା କରିବାର ଅଛି, ତ ଅଟୋମେଟିକଲି ଏନର୍ଜି ବି ମିଳିବ ଆଣ୍ଡ କାମଟା ବି ହେଇଯିବ ଯଦି ହୃଦୟରୁ ହେଉଛି। ତ ମୋତେ ବି ଲାଗେ କି ସେଇଟା ମ୍ୟାଟର କରେ, ତମ ଭିତରୁ ଡେଡିକେସନ୍ ରହିବ।
ଭାଇ, ମୋର ଏଇନା ଜଷ୍ଟ 10K subscriber complete ହେଲା।
ଆଚ୍ଛା, congratulations.
Thank you. ଟିକେ ମୋ ଅଡ଼ିଏନ୍ସ ମାନଙ୍କ ପାଇଁ ଗୋଟେ ଗୀତ ଗୋଟେ।
ଆଚ୍ଛା, ଓକେ। ଆମର କଳିଙ୍ଗ ଅଛି ଆଜି ନାଁଟା କଳିଙ୍ଗ ଅଛି, right?
କଳିଙ୍ଗ Creators।
ଓଡ଼ିଆ ଭାରି ବଢ଼ିଆ can be the good song. ଓଡ଼ିଆ ଭାରି ବଢ଼ିଆ ଲୋ ସଜନୀ, ଓଡ଼ିଆ ଭାରି ବଢ଼ିଆ, ଡରିବି କାହାକୁ କିଆ ଲୋ ସଜନୀ, ସାଥେ ଅଛି ମୋ କାଳିଆ।
ଚାଲନ୍ତୁ, ଏଥର ଯିବା, ସେକେଣ୍ଡ ସେସନ୍ ଆମେ ଆଟେଣ୍ଡ କରିବା। Thank you ଭାଇ, thank you. ତ ଚାଲନ୍ତୁ ସାଙ୍ଗମାନେ, ଏଥର ଯିବା, ଯାଇକି ଆମର ସେକେଣ୍ଡ ସେସନ୍ ଯେଉଁଟା ଅଛି କଳିଙ୍ଗ କ୍ରିଏଟର ସମିଟ୍ର, ସେଇଟା ଆଟେଣ୍ଡ କରିବା। ତ ସାଙ୍ଗମାନେ, ଆମର ଫର୍ଷ୍ଟ ସେସନ୍ କଳିଙ୍ଗ କ୍ରିଏଟର ସମିଟ୍ର ଅଲରେଡ଼ି ଫିନିଶ୍ ହେଇଯାଇଛି, ଯେଉଁଥିରେ କି ଆମର ଆଙ୍କର ଶୁଭମ ଆସିଥିଲେ, ଯିଏ ଆମର ଶାଶ୍ୱତ ସାର୍, ଶାଶ୍ୱତ ଯୋଶୀ ସାର୍, ସିଏ ବି ଆସିଥିଲେ। ତାଙ୍କର ବି ଆପଣ ଷ୍ଟୋରି ଜାଣିଲେ ଆଉ କଣ୍ଟେଣ୍ଟ କ୍ରିଏସନ୍ ବିଷୟରେ ଜାଣିଲେ। ତାପରେ ଷ୍ଟାର୍ଟିଂରୁ ଆପଣ ମୋଟିଭେସନ୍ ସ୍ପିକର ଆମର ଥିଲେ, ତାଙ୍କଠାରୁ ବି ଆପଣ ଜାଣିଲେ। ଆଉ ଏଇନେ ସେକେଣ୍ଡ ସେସନ୍ ହେବ। ଏଇନେ ଲଞ୍ଚ ଚାଲିଛି। ଲଞ୍ଚରେ ଆମେ ଚିକେନ୍, ରାଇସ୍ ସବୁ ଜିନିଷ ଖାଇଲୁ। ଲଞ୍ଚ ପରେ ସେକେଣ୍ଡ ସେସନ୍ ହେବ, ଯେଉଁଥିରେ କି କମେଡ଼ିଆନ୍ ସବୁ ଆସିଛନ୍ତି, ମୃଣ୍ମୟ ଭାଇ ଆସିଛନ୍ତି, ଆହୁରି ବହୁତ ସାରା କ୍ରିଏଟର୍ ଅଛନ୍ତି। ଟ୍ରାଭେଲ୍ କ୍ରିଏଟର୍ ମାନଙ୍କ ସହିତ ବି ଆପଣଙ୍କୁ ଦେଖେଇଲି। ତ ୱେଟ୍ କରିବା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଛି। ଆଜି ପୁରା ଆମେ ସେସନ୍ ଏନ୍ଜୟ କରିକି ଯିବା।
ସାରାଂଶ ଭାଇ, କୁଆଡ଼େ ଗଲା? ଆଉ ଗୀତ ମୁଁ ମୋ ଲ୍ୟାପଟପ୍ ନେଇକି ଆସୁଛି। କରେ ଦୁନିଆ କାବୁ ଯେବେ ସଜେଇ ହଉ ପୁରା ଖେଳ ଲାଗୁ ଦିଲ।
ଯେବେ ତୋ କେଶ ହେଲି ବେହୋସ, ତୋ ଛାଇ ତୁ ଅଳପ ହସ, କଜଳ ଲଗେଇ ତୁ ଲାଗୁଛୁ କସ। Sing with me. ତୋ ଛାଇ ତୁ ଅଳପ କଜଳ ଲଗେଇ ତୁ ଲାଗୁଛୁ, ତୋ ଛାଇ ତୁ ଅଳପ କଜଳ ଓ ତୁ ଲାଗୁଛୁ କସ। କିଏ କହେ ରସଗୋଲା ଆଗେ ତାଙ୍କ ଘରେ ବନା ହେଇଥିଲା, ତାକୁ ବୁଝେଇବ କିଏ ଜଗା ପାଖେ ତାହା ଆଗେ ଭୋଗ ଲାଗିଥିଲା। ହରି ବୋଲ। କିଏ କହେ ଆମେ ମୂରୁଖ ବୋଲି, ସିଏ ଦେଖୁ ଥରେ ଆମ ରାଜା। ଯୋଉ କଥା ପାଇଁ ସମାଜ କରେ ଲାଜ, ମଣି ତା ପାଇଁ ଏ ବହୁଜା। ନିଜ କାରିଗରୀ ଖଟା ଲାଗୁଛି ନା, କିନ୍ତୁ ମଣିଷ ଅଛି ନା ମିଠା ଲାଗେ ଭାରି। ଯେ ଯାର ନିଜଟା ନିଜ ତ ଧୋତି ଗାମୁଛା ପିନ୍ଧି, ମୁଣ୍ଡରେ ଟେକା ଭିଡ଼ି, ଆମ ଗୀତର ତାଳେ ତାଳେ ନାଚିବା ଆମେ। ଓଡ଼ିଆ ଭାରି ବଢ଼ିଆ ସଜନୀ, ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ ଭାରି ବଢ଼ିଆ ସଜନୀ, ଓଡ଼ିଆ ଭାରି ବଢ଼ିଆ। କରିବି କାହାକୁ କିଆ ସଜନୀ, ସାଥେ ଅଛି ମୋ କାଳିଆ। ଓଡ଼ିଆ ଭାରି ବଢ଼ିଆ ସଜନୀ, ଓଡ଼ିଆ ଭାରି ବଢ଼ିଆ।
କିଛି ଜଣଙ୍କୁ ଦେଖିଲେ ହସ ଲାଗେ, ତାଙ୍କ ଭିତରୁ ଏମାନେ ଜଣେ। ସତ ନା ନାଇଁ କହିଲେ? ଦେଖିଲେ ହସ ଲାଗେ। ମଳୟ ଭାଇଙ୍କୁ ଦେଖୁ ଦେଖୁ ତ ସେ ତଳେ ହସିଗଲେ। ତ ବିଶାଲ ଭାଇ ଅଛନ୍ତି ଆଣ୍ଡ ରିତେନ ଭାଇ, ମୁଁ ସତରେ ବହୁତ ଖୁସି ଏଇ ଜିନିଷ ଏକ୍ସପିରିଏନ୍ସ କରିବାକୁ ଯାଉଛି। ତ ମୁଁ ଏବେ ହ୍ୟାଣ୍ଡ ଓଭର କରିବାକୁ ଚାହୁଁଛି ଆମର ମଡରେଟର ସାରାଂଶ ଭାଇଙ୍କୁ। ଭାଇ, ବସ ଆଣ୍ଡ ହ୍ୟାଣ୍ଡ ଓଭର ଆସୁଛି।
ଜଣେ ତ କହିଲା ତମେ ପାଲା କରିବ ତ।
ଆରେ ଏଇଭଳିଆ ଚୁଟି ରଖିକି ଯଦି ତୁ ଯିବୁ ତ ପାଲା ହିଁ ଭାବିବେ ନା।
ସେ ତ ଲମ୍ବା ନଥିଲା, ଏବେ ଲମ୍ବା ହେଇଯାଇଛି ନା ଆଉ। ହଁ।
ରିତେନ ଭାଇ, କୁହ କେମିତି ଷ୍ଟାର୍ଟ କଲେ?
ହଁ ରିତେନ ଭାଇ।
ନାଇଁ, ଷ୍ଟୋରିଟା ହେଲା କି ଆମେ ବସିର ଶୋ ଦେଖି ଯାଇଥିଲୁ ରେଲୱେ ଅଡିଟୋରିୟମରେ।
ମାନେ OCF କଥା ପଚାରୁଛ ନା କମେଡି ପୁରା ଓଭରଅଲ୍?
ନା, ମୁଁ ଓଭରଅଲ୍ କମେଡି,
ହଁ,
ଓଭରଅଲ୍
ହଁ, ସେଇ ବିଷୟରେ ଅଛି।
କେତେ ଥର କହିବୁ ବେ, ମାନେ ପୁରା।
ତମକୁ ଶୁଣିବାର ଅଛି କି?
ମାନେ ଜାଣିବାର ଅଛି। ଆରେ ତମେ କେତେ ବୋର ଲାଇଫ ରହୁଛ ରେ, ଏଇଗୁଡ଼ା ବି ଶୁଣିବାକୁ ଇଚ୍ଛା ଅଛି ତମର?
ଆମେ ଏଇଗୁଡ଼ା ଯାଇକି ପଡକାଷ୍ଟରେ କହୁଛୁ, 306 ଭ୍ୟୁଜ ଆଉଛି। ସେଇଥିରେ ମୋ ଶାଶୁ କମେଣ୍ଟ ଦଉଛନ୍ତି ଗୋଟେ, "ଗୁଡ ଜବ୍ ବେଟା।" ଆଉ ଭଲ ଲାଗୁନି।
ଆରେ ମୋର 15,000 ଯାଇଛି ମ ଦେଢ ଘଣ୍ଟା ଏପିସୋଡରେ।
ଆରେ ଇଏ ଥିଲେ,
ସେଟା ମଳୟର ଗଲା।
ମଳୟ ଭାଇ।
ହଁ, ମଳୟ ଥିଲା ନା। ରିତେନ ଭାଇ ଯାଇଥିଲେ 700, ମୁଁ ଥିଲେ 200।
ଠିକ ଅଛି, ଆମେ ସେଇ ଜିନିଷଟା ନବା କି କେମିତି ଆରମ୍ଭ ହେଲା।
ସର୍ଟକଟ ଜର୍ଣ୍ଣି ହେଲା କି ମୁଁ ମୁମ୍ବାଇ ଯାଇଥିଲି 2017 2020 ଯାଏଁ, କିଛି ଉଖାଡ଼ି ପାରିଲିନି, ପ୍ଲାଟଫର୍ମରେ ଶୋଇପାରିଲିନି। ଆଉ ତାପରେ ଦୁନିଆ ହିଁ କହିଲା କି କୋଭିଡ ହେଇଗଲା, କହିଲେ ତୁ ଆଉ ରହିପାରିବୁନି ମୁମ୍ବାଇରେ, ବ୍ୟାକ୍ ଟୁ ଓଡ଼ିଶା। ତ ସେତେବେଳେ ମୁଁ ଭାବିଲି କି ଓଡ଼ିଶା ଆସିବି, ଓଡ଼ିଆ ଷ୍ଟାଣ୍ଡଅପ୍ କମେଡି ଷ୍ଟାର୍ଟ କରିବି। ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ପକେଇଥିଲି କୁଞ୍ଚମ କୁଞ୍ଚମ ବୋଲି, ଭିଡ଼ିଓରେ 30,000 ଭ୍ୟୁଜ୍ ଯାଇଥିଲା। ସେଇଥିରେ ମୁଁ ଭାବିଲି କି ଆରେ ଏବେ ପପୁ ପମ୍ପମ୍ କିଏ, ଟୋଟାଲି ମୁଁ ହିଁ ଓଭରଟେକ୍ କରିଯିବି, ସରିଲା କଥା।
ଆରେ
ତାପରେ ଆସିକି ଖୋଜିଲି କେମିତି କ'ଣ ଷ୍ଟାର୍ଟ କରିବି। ତ ମୁମ୍ବାଇରେ ମୁଁ ଇଣ୍ଟର୍ନସିପ୍ କରୁଥିଲି ଗୋଟେ ଜାଗାରେ, କମେଡି କାଉଣ୍ଟଡାଉନ୍। ତାଙ୍କୁ କହିଲି ମୁଁ ଓଡ଼ିଶାରେ ଷ୍ଟାର୍ଟ କରିବି। ସେମାନେ କହିଲେ ହଉ, ମାଇକ୍ ପଇସା ନେଇଯା। ତ 3500 ଦେଲେ, ତ ମୁଁ ମାଇକ୍ଟା କିଣି ପକେଇଲି ଆଉ ସିଧା ଚାରିଟା ଶୋ, ମାନେ ଏମିତି ଓପନ୍ ମାଇକ୍ ଭଳିଆ ପକେଇଦେଲି। ଇଏ କଲ୍ କଲା, ତମ ଚାରିଟା ଶୋ ପକେଇଦେଲଣି, କଣ ଡର ଲାଗୁନି, ଲୋକ ଦେଖି ଆସିବେ? କହିଲି ତମେ ଅଛ ବା। ତାପରେ ମଳୟକୁ ଆମେ ଦେଖାହେଲୁ, ଗୋଟେ ହୁକା ଥିଲା ନା, ହୁକା ପାର୍ଲର ଥିଲା। ସେଥିରେ ଚାରିଟା ଅଡିଏନ୍ସ ଥିଲେ, ୟାର ସ୍ତ୍ରୀ, ୟାର ଶାଳୀ, ହୁକା ଓନର ଥିଲା ଆଉ ତା ସ୍ତ୍ରୀ ଥିଲା।
କ୍ୟାଫେ।
ଆଉ ସେଇଥିରେ ମଳୟ 45 ମିନିଟ୍ ଗଲା। ମୁଁ କହିଲି ଏଇ ପିଲାଟା ଏଇ ଚାରିଟା ଅଡିଏନ୍ସ 45 ମିନିଟ୍ ଗଲା, ସରିଲା, ଓଡ଼ିଆ କମେଡି ଏବେ ପୁରା ଆଗକୁ ଯିବ। ଆଉ ତାପରେ ଆମେ ଫାଷ୍ଟ ଦେଖା ହେଲୁ।
ମାନେ ଯଦି ରିତେନ ଭାଇ ଦେଖା ନେଇଥାନ୍ତେ, ଆମେ ଆହୁରି ଆଗକୁ ଯାଇପାରିଥାନ୍ତେ। କିନ୍ତୁ ଏଇ ଲୋକଟାକୁ ଯୋଉ ଘୋଷାରିକା ଆମେ ନେଲୁ, ଆମେ ଟିକେ ସ୍ଲୋ ହେଇଗଲୁ।
ମଳୟ, ତୁ ଷ୍ଟାର୍ଟ କର।
ତୋର କେମିତି ଷ୍ଟାର୍ଟ ହେଲା?
ହଁ, ମାନେ ଖାଲି
ଖାଲି ଷ୍ଟାର୍ଟ ଆସୁନି ବୋଲି କହୁଛି। ନିଶାନ କହିଲା ବେଳେ ପଳେଇବା ଷ୍ଟାର୍ଟ କଲା, ସେ ଆସୁନି ବୋଲି କହୁଛି।
ତ ଇନିସିଆଲି କହିଲା ନା ଏମିତି ଖଟି ଫଟି ଏଗୁଡ଼ା ସବୁ ଚାଲେ, ଠିକ ଅଛି। ତ ମୁଁ ଯେତେବେଳେ ଷ୍ଟାଣ୍ଡଅପ୍ କମେଡି ଦେଖୁଥାଏ କି ହଁ, ଏଗୁଡ଼ା ତ ମୁଁ ବି କରିପାରିବି, ହେଲା, କିନ୍ତୁ ଇଚ୍ଛା ନଥାଏ କରିବା, ବହୁତ ଅଳସ ଲାଗେ, ହେଲା କି?
ତାହେଲେ କିଏ ଅଳସୁଆ ଦେଖ, ମୋ ନାଁରେ ପେଲି ଦଉଛି।
ଠିକ ଅଛି।
କିନ୍ତୁ ଫରାନ ତ ମୁଁ କହିବିନି, ଭାଇ ହେଉଛନ୍ତି ସେଇ ସତ୍ୟମ ଭୂୟାଁ, ଯାହାଙ୍କର ପାଇଁ ଆମେ ସତରେ ଗର୍ବିତ। ଭାଇ ଆଜି ଆସିଛନ୍ତି।
ଜୟ ଜଗନ୍ନାଥ ସବୁ ଭାଇ।
ଜୟ ଜଗନ୍ନାଥ।
ମୁଁ ସତ୍ୟମ ଭୂୟାଁ, ମୁଁ ବାରିପଦାରୁ ବିଲଙ୍ଗ କରେ। I am a travel photographer by profession now, but I also did my engineering, then my MBA, and now ଏବେ ମୁଁ professionally photographer ହିସାବରେ ନିଜକୁ ପରିଚୟ ଦିଏ as a travel photographer. First, ଏଇ ଜର୍ଣ୍ଣି ବହୁତ ହି accidentally, ମାନେ accidentally I become a photographer. ମୁଁ ସେଇଟା ସମସ୍ତଙ୍କୁ କୁହେ ଏଇ କଥାଟା। ଷ୍ଟାର୍ଟିଂରେ କେବେ କିଛି ପ୍ଲାନ୍ ନଥିଲା, ମାନେ କେବେ ସେମିତି ଗୋଟେ ଡ୍ରିମ୍ ନଥିଲା to be a photographer, but ଧୀରେ ଧୀରେ out of curiosity, out of learning, out of to show the world what I see, ସେଇ ଥ୍ରୋରେ ହିଁ ମାନେ ଯାହା ବି ମୁଁ ଆଜି ଅଛି, ଯାହା ବି କରୁଛି ଆଉ ଯାହା ବି ଶିଖୁଛି ଏଇ ଫିଲ୍ଡରେ, ସେ କ୍ୟୁରିଓସିଟି ପାଇଁ ବି ଥିବ। ବଟ୍ ମୁଁ ତୁମକୁ ଏକ୍ସପିରିଏନ୍ସ କହୁଛି, ଆପଣ ଯଦି କେବେ ଇନଷ୍ଟାଗ୍ରାମ ରିଲ୍ସରେ ବୃନ୍ଦାବନ ହୋଲି ଦେଖିଥିବେ, ଆପଣ ଯଦି କେବେ ତାର ଫଟୋଜ ଦେଖିଥିବେ, ତାହେଲେ ଆପଣ ଜାଣିପାରୁଥିବେ କି ସେଠି ବହୁତ ସାରା ଲୋକ ଥାଆନ୍ତି। ସେଇ ମୋମେଣ୍ଟରେ କାହାକୁ ପୋଜ୍ କରିବା it is very tough, and କାହାକୁ ତୁମେ ସେଇ ମୋମେଣ୍ଟରେ କମିଟ୍ କରିପାରିବନି। So people say me I am lucky to get this picture, but okay, I have a definition to be lucky as well. ମାନେ ମୁଁ ଭାବେ, ଓକେ, ସମସ୍ତେ ପଚାରନ୍ତି ମୋତେ କି what is your key to success, କି ତୁମ ଲାଇଫର ଇନ୍ସପିରେସନାଲ କୋଟ୍ କ'ଣ? Okay, so I say everyone, to be a good artist, to be a renowned artist, you need to be lucky, right?
ଯେଉଁମାନଙ୍କ ପାଇଁ ଆପଣ ଜାଣିପାରନ୍ତି କି କେଉଁ ଷ୍ଟଲରେ, କେଉଁ ରେଷ୍ଟୁରାଣ୍ଟରେ, କେଉଁ କାଫେରେ କମ୍ ଦାମରେ ବା ଡିସକାଉଣ୍ଟରେ ଫୁଡ୍ ମିଳୁଛି ଏବେ ଆଜିକା ଟାଇମ୍ରେ, ବା ଯେଉଁମାନଙ୍କ ପାଇଁ ଆପଣ ଜାଣିପାରନ୍ତି କେଉଁ ଜାଗାକୁ କେତେବେଳେ କେମିତି ଗଲେ ସୁବିଧା ହେବ, କେମିତି ଯାଇପାରିବା, ଟ୍ରାଭେଲିଂରୁ ଷ୍ଟାର୍ଟ କରିକି ଟ୍ରାନ୍ସପୋର୍ଟେସନ ଆଣ୍ଡ ସେଠିକାର ସବୁ ଫ୍ୟାସିଲିଟିସ୍, ତ ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି, କାରଣ ସେମାନେ ହେଉଛନ୍ତି ସେଇ ସଞ୍ଜୟ ଯେଉଁମାନେ ଆମ ଭଳି ଧୃତରାଷ୍ଟ୍ରମାନଙ୍କୁ ଦୂରରୁ ମହାଭାରତ ଭଳିଆ ଯେମିତି ଦେଖେଇଥିଲେ, ଠିକ୍ ସେମିତି ଆମକୁ ସବୁ କିଛି ଦେଖାନ୍ତି। Thank you so much. ମୁଁ
ଏତିକି ହିଁ ତାଳି। Okay. So, by profession, ମାନେ working professional, 9 to 5 ପୁରା ୱିକଡେଜରେ।
ମୂଲିଆ, ମୂଲିଆ।
ମୂଲିଆ, but still he managed to do crazy travel vlogs. Please go out and check his page. ୟା ପରେ ଯେଉଁମାନେ ଜାଣିନ, ଠିକ ଅଛି। And then ସାନ ଭାଇ ଛୋଟା ସେଫ୍, ଠିକ ଅଛି। All of you please give a huge round of applause. ମତେ ଲାଗେ, so I got to know, Shan ଭାଇ ପଛରେ I think ବସିଥିବେ, ଶାନ ଭାଇ ମତେ କହିଥିଲେ about him, ଠିକ ଅଛି। ସୋ ମୁଁ ୟାଙ୍କ ପେଜ୍ ଦେଖିଲି। ମତେ ଲାଗେ ଯେତିକି ଷ୍ଟ୍ରିଟ୍ ଫୁଡ ଏକ୍ସପ୍ଲୋରର ଅଛନ୍ତି ଏ କ୍ୟାଟାଗୋରୀରେ, he is the best one in our state.
Thank you, thank you.
କୋଉମାନେ agri କରନ୍ତି? କୋଉମାନେ ଆଗ୍ରି କରନ୍ତି? See, I am the answer there. Okay, and then Curious Clicks, Arpita. ମୁଁ ମତେ again Ipsita ମତେ ପଠେଇଲା କି ଲାଇକ୍ ତମେମାନେ ଇଭେଣ୍ଟ କରୁଛ, please go through this page. ତା ପୂର୍ବରୁ ମୁଁ ଅନେଷ୍ଟଲି ଯେମିତିକି ଫ୍ରାଇଡେ ଯାଏଁ ମୂଲିଆ, ଠିକ ଅଛି। ତାପରେ କୋଉଠୁ ଏତେ ଏନର୍ଜି ଆସୁଛି ଟୁ ଟ୍ରାଭେଲ୍? Because ମୁଁ ଜାଣିଛି କି ଟ୍ରାଭେଲ୍ କଲେ ଲଜିଷ୍ଟିକ୍ସ ଅଛି, କ୍ୟାମେରା ଗିୟର ଫିୟର ସବୁ ନେଇକି ଯିବାକୁ ପଡ଼ିବ କରିବ, ତ how you are getting that motivation or the inspiration to do that?
Actually ଯଦି ବୁଲିବାକୁ ଇଚ୍ଛା ଥିବ, ତାହେଲେ ନିଶ୍ଚୟ ଜଣେ ବୁଲିପାରିବ, ଠିକ୍ ଅଛି। ଆଉ ଜଣେ ଯଦି ଜବ୍ କରିକି ଯଦି ବୁଲିବାକୁ ଚାହୁଁଛି, ତା ପାଖରେ ଗୋଟେ ବ୍ରହ୍ମାସ୍ତ୍ର ଅଛି, ସେଇଟା ହେଉଛି ସିକ୍ ଲିଭ୍। ତ ସିକ୍ ଲିଭ୍ ଗୋଟେ ଏମିତି ଜିନିଷ, କେହି କୋଶ୍ଚିନ୍ କରିବେନି ତମେ କୁଆଡ଼େ ଯାଉଛ, କ'ଣ ନାହିଁ। ତ ୱିକଲି ମୁଁ ଟ୍ରାଭେଲ୍ କରେ ଆଉ ଓଡ଼ିଶା ଯେତିକି ପ୍ଲେସ୍ ଅଛି ପାଖରେ, ଭୁବନେଶ୍ୱରଠୁ କେତେ ପାଖାପାଖି ସବୁ ଜିନିଷ। ତ ହାଇଏଷ୍ଟ ଗୋଟେ ଟ୍ରିପ୍ କରିବା ପାଇଁ 3 ଦିନ 4 ଦିନ ମ୍ୟାକ୍ସିମମ୍ ଲାଗେ। ତ ଶନିବାର ରବିବାର ମିଳିଲା, ତା ସହିତ ଗୋଟେ ଦିନ ଛୁଟି ପକେଇ ଦିଅ, ତ ହେଇଗଲା ମ୍ୟାନେଜ୍, ଆଉ କ'ଣ ଦରକାର?
Awesome, awesome, awesome. So, ମାନେ ନିଜର ଜବ୍ ସହିତ to manage travel as a niche, ଆମେ ତ ଘରେ ବସି ଭିଡ଼ିଓ ବନେଇ ଦିଅନ୍ତି, but managing travel as a niche ବହୁତ difficult. Give a huge round of applause for Maverick ଭାଇ। Then ମୋର ନେକ୍ସଟ କ୍ୱେଶ୍ଚନ୍ ଛୋଟା ସେଫ୍କୁ କି କଣ୍ଟେଣ୍ଟ ବହୁତ ୟୁନିକ୍ ଲାଗେ ତମର, ଠିକ୍ ଅଛି? ଆଣ୍ଡ there is something ଯେମିତି ନର୍ମାଲ ଫୁଡ୍ ବ୍ଲଗର୍ସ ମାନେ କରନ୍ତି, sorry all the food bloggers, ଠିକ୍ ଅଛି, କି ସବୁ ସିମିଲାର ସିମିଲାର ଟାଇପ୍ର କଣ୍ଟେଣ୍ଟ ଲାଗେ, ବଟ୍ ଛୋଟା ସେଫ୍ର କଣ୍ଟେଣ୍ଟ ଡିଫରେଣ୍ଟ ଲାଗେ। ସୋ ଯେତେବେଳେ ଷ୍ଟାର୍ଟ କରିଥିଲ ଆଉ ଏବେ ତମ କଣ୍ଟେଣ୍ଟ କ୍ରିଏସନ୍ ପ୍ରୋସେସରେ କ'ଣଟା ଅଛି ଯୋଉଟାକି ପୁରା କମ୍ପ୍ଲିଟଲି ଡିଷ୍ଟିଂଗୁଇଶ କରିଦିଏ ନର୍ମାଲ ଜେନେରାଲିଷ୍ଟିକ୍ ଫୁଡ୍ ବ୍ଲଗ୍ ଆଉ ଛୋଟା ସେଫ୍ର କଣ୍ଟେଣ୍ଟ?
ମୁଁ ଏଇଟା କହିବି କି everything is God's plan, ଠିକ୍ ଅଛି। ମୁଁ ସବୁବେଳେ ଟ୍ରାଏ କରେ କି ସବୁ ଭିଡ଼ିଓରେ ମୁଁ ଏକ୍ସପେରିମେଣ୍ଟ କରିବି। ମୁଁ ସବୁ ଭିଡ଼ିଓରେ ଏକ୍ସପେରିମେଣ୍ଟ କରେ। ମୋତେ ଭଲ ଲାଗେ କି ଯେ ମୁଁ ନିଜ ଭିଡ଼ିଓ ମୁଁ ପୁଣି ଏଥର ସ୍କ୍ରୋଲ୍ କରି ଦେଖିବା ପାଇଁ, ନା କି ହେଉଛି ମୁଁ ନିଜ ଭିଡ଼ିଓକୁ ଯଦି ମୁଁ ୱାନ୍ସ ବୋର୍ ହେଇଗଲି ତ ମୁଁ ଜାଣିଦେବି ଯେ ହେଉଛି ହଁ, ସମଥିଙ୍ଗ is missing out. ତ ମୁଁ ଟ୍ରାଏ କରେ କି ହଁ, ମାନେ ମୋତେ ଏଇ ଟ୍ରେଣ୍ଡ ୱାଇଜ୍ ଯଦି ମୁଁ ଏମିତି ଏକ୍ସପେରିମେଣ୍ଟ କଲି, ମେ ବି ସେଇଟା ବୁମ୍ କରିପାରିବ, ମେ ବି ନା, କିଛି ବି ହେଇପାରେ। କିନ୍ତୁ ଗୋଟେ ଜିନିଷ ଏଇଟା କି ମୁଁ ଏକ୍ସପେରିମେଣ୍ଟ କଲେ ମୁଁ ଜାଣିପାରିବି ଯେ ମୋର ଲାକୁନା କେଉଁଠି ଅଛି। ତ ଆଲଗୋରିଦମ୍ ଆଉ ଗୋଟେ ଜିନିଷ କି ଇନଷ୍ଟାଗ୍ରାମ ଆମର ଏବେ ଲାଇକ୍ ସୋସିଆଲ ମିଡ଼ିଆର ତିନିଟା ପ୍ଲାଟଫର୍ମ, ମାନେ ମେଜର ତିନିଟା ପ୍ଲାଟଫର୍ମ, ଗୋଟେ ହେଉଛି ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ୟୁଟ୍ୟୁବ୍, ଠିକ୍ ଅଛି। ତ ଇନଷ୍ଟାଗ୍ରାମର ଅଲଗା ଆଲଗୋରିଦିମ୍, ଫେସବୁକ୍ର ଅଲଗା ଆଲଗୋରିଦିମ୍, ଆଉ ଇଭେନ୍ ୟୁଟ୍ୟୁବ୍ର ବି ଅଲଗା ଆଲଗୋରିଦିମ୍ଟା। ତ ତିନିଟାକ ଯୋଗୁଁ ତମେ କ୍ରାକ୍ କରିବା ପାଇଁ ତମକୁ ତିନିଟା ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ତମକୁ ବନେଇବାକୁ ପଡ଼ିବ। ନା କି ତମେ ଇନଷ୍ଟାଗ୍ରାମରେ ଯେଉଁ ଜିନିଷଟା ତମେ ପୋଷ୍ଟ କରୁଛ ସେଇଟା ମ୍ୟାଟର କରେନି କି ହେଉଛି ତମର ସେଇ ଜିନିଷଟା ୟୁଟ୍ୟୁବ୍ ଆଣ୍ଡ ଫେସବୁକ୍ରେ ସେଇଟା ବୁମ୍ ହେବ। ୟୁଟ୍ୟୁବ୍ର ଡିଫରେଣ୍ଟ କନସେପ୍ଟ, ଇଭେନ୍ ଫେସବୁକ୍ର ବହୁତ ଡିଫରେଣ୍ଟ କନସେପ୍ଟ। ତ ମୋତେ ଭଲ ଲାଗେ ମୁଁ ଏକ୍ସପେରିମେଣ୍ଟ କରେ ସବୁ ଡେ ଟୁ ଡେ ୱାଇଜ୍ ମୁଁ ଏକ୍ସପେରିମେଣ୍ଟ କରେ, ମୋତେ ଭଲ ଲାଗେ ଏଇଟା। ତ ମୋତେ ଇନକେସ୍ ଯଦି ବୁମ୍ କରିଦେଲା ସେଇଟା ଭଗବାନଙ୍କ କୃପା, ଯଦି ନ ବୁମ୍ କଲେ ସେଇଟା ବି ଭଗବାନଙ୍କ କୃପା।
ତ ପ୍ରିୟଙ୍କାଙ୍କର ବର୍ତ୍ତମାନ କିଛି କ୍ୱେଶ୍ଚିନ୍ସ ପଚାରିବେ ସାରାଂଶ ଭାଇ, ତାଙ୍କର ଡିସ୍କସନ୍ସ ହବ। ମୁଁ ବିଦାୟ ନେଲି, ମୁଁ ପୁଣି ଆସିବି ଆଉଥରେ କିଛି ଟାଇମ୍ ପରେ। ଭାଇ ପ୍ଲିଜ୍ ଆସନ୍ତୁ।
Thank you Biswa, thank you.
ତା ଆଗରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି କି like I am really nervous and please cooperate with me और अगर मेरे से कोई भी गलती हो जाए तो प्लीज़ माफ़ कर देना, because ये मेरा फर्स्ट टाइम है।
ଲାଗୁଛି ଗୋଟେ କଥା କହିବାକୁ ଚାହୁଁଛି କି ସାନବେଳେ ମୁଁ କୌଣସି ଡିବେଟ୍, କୌଣସି ଟକ୍ ଯେଉଁ କମ୍ପିଟିସନ୍ ହୁଏନି ସ୍କୁଲରେ, ମୁଁ ସବୁବେଳେ ପଛରେ ଥାଏ, ହେଲା କି? ତ ମୋ ପାଇଁ ଏଇଟା କେବେ ଗୋଟେ କମ୍ପ୍ଲିଟଲି ଆଉଟ୍ ଅଫ୍, ମାନେ ମୁଁ କେବେ ଭାବିନଥିବି। ବଟ୍ ମୁଁ ମୋ ଜର୍ଣ୍ଣି ସେୟାର କରିବା ପୂର୍ବରୁ I just want to know how many of you here you want to monetize your audience. Please raise your hand. How many of you here? We have to just showcase and go out and deliver it. जो ନିଶରେ ହଉ, ଫୁଡ, ଟ୍ରାଭେଲ, ଯୋଉ ନିଶରେ ବି ହଉ, ଆମ ପାଖରେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ କଳା ଅଛି ଯୋଉଟାକି କାହା ପାଖରେ ନାହିଁ, ଅଛି ନା ନାହିଁ? ସେଇଟାକୁ ଯାଇକି ସିମଲେସଲି ଆଗକୁ ଯାଇକି ଆମକୁ ଇଏ କରିବାର ଅଛି, କଣ୍ଟେଣ୍ଟ କ୍ରିଏଟ୍ କରିବାର ଅଛି, ଆଉ ତାକୁ ଲୋକଙ୍କୁ ସଲ୍ଭ କରିବାର ଅଛି। So if I can do it, you can do it too.
ଆମ ମାଇଣ୍ଡସେଟ୍ ବହୁତ ମ୍ୟାଚ୍ କରୁଛି, ତମେ 100% କନେକ୍ଟ କରିପାରିବ। ଆଣ୍ଡ ତମେ ବହୁତ ସାରା ଇନିସିଏଟିଭ୍ ବି ଲଞ୍ଚ କଲ। ମୁଁ ଲାଷ୍ଟରେ ସରପ୍ରାଇଜ୍ ଦେବି, ପେପର ରେଡ଼ି ରଖ, ଠିକ୍ ଅଛି? ତ ଲେସନ୍ ହେଲା କି ଲାଇକ୍ କ୍ଲାରିଟି ଦରକାର। ମୁଁ ଯାହା କରୁଛି, I am 100% into it. ଏଇଠି ବସିଛନ୍ତି ସମସ୍ତେ ରିଲେଟ୍ କରିପାରିବେ ଯେ 100% ବିନା ହେଇପାରିବନି ଜିନିଷ। ମୁଁ ଯଦି ଚାରିଟା ଆଡ଼େ ଜିନିଷ ଇଏ କରିବି, ମାନେ ନୋ ଡାଉଟ୍ ଆମର ଲାଇଫ୍ରେ ବହୁତ ସାରା ପାର୍ଟସ୍ ଅଛି, ବହୁତ ସାରା ସେକ୍ସନ୍ସ ଅଛି, ଆମେ ଡିଲ୍ କରିବୁ, ବଟ୍ ପ୍ରାୟୋରିଟି ଫିକ୍ସ ଦରକାର ନା। ମୋ ପ୍ରାୟୋରିଟି ଏଇ ଏଜ୍ରେ, 25-30 ଏଜ୍ରେ ମୋ ପ୍ରାୟୋରିଟି ହେଲା ମୋ କ୍ୟାରିୟର। ତ ମୁଁ ସେଇ ଜିନିଷଟା କ୍ଲାରିଟି ସହିତ କରିବି। ଆଉ ଯାହା ମୋତେ ଭଲ ଲାଗୁଛି, ମୋତେ ଲାଇକ୍ ପଢ଼ିବାକୁ ଇଚ୍ଛା ହେଉନି, ମୁଁ ସେଇଟା କ୍ଲିୟର କରିବି। ବହୁତ।
ତ ସାଙ୍ଗମାନେ, Kalinga Creator Summit finally end ହେଲା ସକାଳ 9ଟାରୁ, ସନ୍ଧ୍ୟା 7:30 ପାର ହେଇଗଲାଣି, 8ଟା ବାଜିବାକୁ ଯାଉଛି। ତ ବହୁତ କିଛି ଶିଖିବାକୁ ମିଳିଲା, ବହୁତ ଜଣଙ୍କ ସହିତ କନେକ୍ଟ କଲି, ବହୁତ ଆମର କ୍ରିଏଟର୍ ଭାଇମାନଙ୍କ ସହିତ ଦେଖା ହେଲି, ନୂଆ ଇନ୍ସପାୟାରିଂ କ୍ରିଏଟର୍ ସହିତ ବି ଦେଖା ହେଲି। ଗଳା ଟିକେ ବସିଯାଇଥିବ, କାହିଁକି ଆଜି ବହୁତ ମାନେ ସକାଳୁ ପୁରା ଏଇଠି ଥିଲି ମୁଁ। ତ ଚାଲନ୍ତୁ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। କିନ୍ତୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ। ଦେଖା ହେଉଛି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.